ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ଯାତ୍ରା ଧନୁଯାତ୍ରାର ଆଜି ତୃତୀୟ ଦିନରେ ପ୍ରବଳ ପ୍ରତାପୀ ମହାରାଜା କଂସଙ୍କ ନଗର ଭ୍ରମଣ ପରେ ଶ୍ୟାମେଶ୍ୱର ମହାଦେବଙ୍କ ଦର୍ଶନ କରି ମଥୁରା ନଗରୀ କାରାଗାରକୁ ପ୍ରବେଶ କରି ବିଜୁଳି କନ୍ୟାକୁ ଶିଳାରେ ପ୍ରହାର କରିଥିଲା ବେଳେ ହଠାତ୍ ଆସିଥିଲା ଦୈବବାଣୀ। ତତେ ମାରିବ ଯିଏ, ଗୋପେ ବଢ଼ୁଛି ସିଏ। ଏହା ଶୁଣି ମହାରାଜା ବିଚଳିତ ହୋଇ ମନ୍ତ୍ରୀଗଣଙ୍କୁ ଦେଇଥିଲେ ମନ୍ତ୍ରଣା। ଗୋପପୁରରେ ଆଜି ତୃତୀୟ ଦିନରେ ନନ୍ଦ ଦରବାର ଉଦ୍ଘାଟନ ହୋଇଥିବା ବେଳେ ନନ୍ଦ ଉତ୍ସବ ଓ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦୋଳିରେ ଝୁଲେଇ ରାସ ନୃତ୍ୟ ଓ କୃଷ୍ଣଙ୍କୁ ଗୋପପୁର ଭ୍ରମଣରେ କୃଷ୍ଣ ପ୍ରେମୀମାନେ ଝୁମି ଉଠିଥିଲେ।
ମହାମହିମ ରାଜାଧିରାଜ ରାଜ ରାଜେଶ୍ୱର ମହାରାଜ କଂସାସୁରଙ୍କର ଚୂଡ଼ାମଣି, ରାକ୍ଷସ କୁଳ ଶିରୋମଣି, 84 କୋଟି ଦାନବଙ୍କର ମଉଡ଼ମଣି, ମଥୁରାଧିପତି ମହାରାଜ କଂସାସୁରଙ୍କର ଏକଛତ୍ରପତି ମହାରଥୀ ମଥୁରାଧିପତି ମହାରାଜ କଂସାସୁର।
ବରଗଡ଼ରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କର।